ଯେଉଁ ସରକାର, ବିଜେପି ସରକାର, ଯେଉଁ ବିଜେପି ଦଳ ଏଇ 14 ମାସ 15 ମାସ ଭିତରେ ଓଡ଼ିଶାକୁ ଗୋଟେ ବିପର୍ଯ୍ୟସ୍ତ ଆଡ଼କୁ ଠେଲି ଦେବା ପାଇଁ ଯାଉଛି ଏବଂ ବର୍ତ୍ତମାନ ଓଡ଼ିଶାର ଆର୍ଥିକ ସ୍ଥିତି ଭୁଷୁଡ଼ିବାକୁ ବସିଲାଣି ଏବଂ ସେଇ ପରିସ୍ଥିତିରେ ଏବଂ ଯେତେବେଳେ ଲୋକମାନେ ହାହାକାର ଡାକିଲେଣି, ସେ ଚାଷୀ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ଗାଁର ବିକାଶର କଥା କୁହାଯାଉ ବା ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ ନ କରିବା କଥା କୁହାଯାଉ, ଅନେକ କଥା ଅଛି। ତାକୁ ଯେତେବେଳେ ଡିବେଟ୍ ହେବ ଆମେ ଡିଟେଲ୍ସ ଆଲୋଚନା କରିବୁ। କିନ୍ତୁ ସେ ବିଜେପିକୁ ଆମେ ସମର୍ଥନ କରିବା ଉଚିତ ହେଇଥାନ୍ତା କି? ତେଣୁକରି ଆମେ ନିଷ୍ପତ୍ତି ଯେଉଁ କରିଛୁ ସମଦୂରତ୍ୱ, ଉଚିତ ନିଷ୍ପତ୍ତି ହେଇଛି। ସେଥିପାଇଁ ଆମେ ନବୀନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳ କେବଳ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଲୋକମାନଙ୍କର ସ୍ୱାର୍ଥକୁ ବଞ୍ଚେଇ ରଖିବା ପାଇଁ ସବୁବେଳେ ବିଜୁ ଜନତା ଦଳ ଲଢ଼େଇ କରି ଆସିଛି, କାମ କରି ଆସିଛି।